ରାଜଧାନୀରେ ଭୟଙ୍କର ବିସ୍ଫୋରଣ। ଝାରପଡା ଅଞ୍ଚଳରେ ବିସ୍ଫୋରଣରେ ଉଡିଲା ଛାତ, ଭାଙ୍ଗିଲା କାନ୍ଥ। ବିସ୍ଫୋରଣରେ ଆହତ ହୋଇଛନ୍ତି ଝାରପଡା ଅଞ୍ଚଳର କବିରାଜ ସ୍ବାଇଁ। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ଅନ୍ୟପଟେ ବୋମାମାଡ଼ ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି। ଘର ଭିତରେ ବ୍ୟାପକ ପରିମାଣର ଡିଓଡ୍ରାଣ୍ଟ ଥିବାରୁ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ପାରିପାର୍ଶ୍ୱିକ ପରିସ୍ଥିତି ଓ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ରାଜଧାନୀରେ ଭୟଙ୍କର ବିସ୍ଫୋରଣ। ଝାରପଡା ଅଞ୍ଚଳରେ ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣରେ ଛାତ ଉଡ଼ିଯାଇଛି, କାନ୍ଥ ଭାଙ୍ଗିଛି। ବିସ୍ଫୋରଣରେ ଆହତ ହୋଇଛନ୍ତି ଝାରପଡା ଅଞ୍ଚଳର କବିରାଜ ସ୍ବାଇଁ। ପୂର୍ବ ଶତ୍ରୁତାରୁ ଏଭଳି ବୋମାମାଡ଼ ହୋଇଥିବା ଥାନାରେ ଏତଲା ଦିଆଯାଇଛି। ଗତକାଲି ରାତିରେ ଏଭଳି ଅଘଟଣ ଘଟିଛି ଏବଂ ବୋମାମାଡ଼ ଅଭିଯୋଗକୁ ପୋଲିସ କିନ୍ତୁ ଖଣ୍ଡନ କରୁଛି। ଘର ଭିତରେ ବ୍ୟାପକ ପରିମାଣର ଡିଓଡ୍ରାଣ୍ଟ ଥିଲା, ଯେଉଁଥିପାଇଁ ଇଏ ବିସ୍ଫୋରଣ ହୋଇଥିବା ସନ୍ଦେହ ଉପୁଜୁଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗତକାଲି ରାତିରେ ଇଏ ଘଟଣାଟି ଘଟିଛି। କେହି ବୋମାମାଡ଼ କରିଥିବା ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଏ ଘଟଣାକୁ ନେଇ ଖଣ୍ଡନ କରୁଛି କି ଏଭଳି କିଛି ବୋମାମାଡ଼ ହୋଇନଥିବା ଯାହା ପୋଲିସ ତରଫରୁ ସୂଚନା ମିଳୁଛି। କିନ୍ତୁ ଥାନାରେ ଏତଲା ଦିଆଯାଇଛି କି କେହି ଜଣେ ବୋମାମାଡ଼ କରିଛନ୍ତି ଏବଂ ଘର ଭିତରେ ଅଧିକ ପରିମାଣର ଡିଓଡ୍ରାଣ୍ଟ ଥିଲା ବା କିଛି ସ୍ପ୍ରେ ଥିଲା, ଯେଉଁଥିପାଇଁ ଆହୁରି ବିସ୍ଫୋରଣ ବଢ଼ିଥିବା ସନ୍ଦେହ କରାଯାଉଛି।
ମାନସ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି? ଅଭିଯୋଗ ହେଉଛି ବୋମାମାଡ଼, କିନ୍ତୁ ପୋଲିସ ଖଣ୍ଡନ କରୁଛି ଯେ ଡିଓଡ୍ରାଣ୍ଟ ପାଇଁ ଏ ବିସ୍ଫୋରଣ ହୋଇଥିବା ପୋଲିସ କହୁଛି। ପ୍ରକୃତ ଘଟଣା କ'ଣ?
ଶକ୍ତି, ଦେଖନ୍ତୁ, ରାଜଧାନୀରେ ଛାତିଥରା ବିସ୍ଫୋରଣ। ଯଦି ଏ ବିସ୍ଫୋରଣର ଶବ୍ଦ କିଏ ଅନୁଭବ କରିଥିବେ, ତେବେ ଜାଣିପାରିଥିବେ ଯେ ପ୍ରକୃତରେ କିଭଳି ଭାବରେ ଏ ବିସ୍ଫୋରଣ ଘଟିଛି। ଆମେ ସେହି ଜାଗାରେ ଅଛୁ ଯେଉଁ ଜାଗାରେ ଏଇଭଳି ବିସ୍ଫୋରଣ ଘଟିଛି। ଯେତେବେଳେ କି ଆପଣ ଦେଖିଥିବେ ଯେ ଏ ହେଉଛି ସେଇ ଘର, ଝାରପଡ଼ା ଯେଉଁ ଦୁର୍ଗା ମଣ୍ଡପ ଅଛି, ଦୁର୍ଗା ମଣ୍ଡପ ଠାରୁ 100 ମିଟର ବ୍ୟାକ୍ ସାଇଡ୍ରେ ଏ ଘରଟି ରହିଛି, ଯେଉଁଠାରେ କି ଗୋଟିଏ ନେଟୱାର୍କିଂ କମ୍ପାନୀର କିଛି ପ୍ରଡକ୍ଟ ଏଠି ଥିଲା, କିଛି ଖାଦ୍ୟ ପଦାର୍ଥ ସାମଗ୍ରୀ ଥିଲା, ଡିଓଡ୍ରାଣ୍ଟ ଥିଲା ଏବଂ ଏଇ ଜାଗାରେ ଯିଏ ଘରେ ଥିଲେ ଓନର, ସିଏ ଏଠାରେ ରହୁଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଏ ଯେଉଁ ବିସ୍ଫୋରଣର ଶବ୍ଦ ଏତେ ଅଧିକ ଥିଲା ବା ପାୱାର ଏତେ ଅଧିକ ଥିଲା, ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ସିଡ଼ି ରହିଛି, ଏପଟେ ଯିବା ଆସିବାର ବାଟ ଥାଏ, କିନ୍ତୁ ପୁରା ଯେଉଁ ଛାତଟି ଭୁଷୁଡ଼ି ପଡ଼ିଛି ଏବଂ ଭୁଷୁଡ଼ି ପଡ଼ିବା ସହିତ କେଉଁଭଳି ଭାବରେ ଏଠି ଇଟା ପଥର ଗଦା ହେଇକି ରହିଛି ଆପଣ ଦେଖିପାରୁଥିବେ। ଏବଂ ଯିଏ ଅଛନ୍ତି ଘରେ, ଯିଏ ଭଡ଼ା ସୂତ୍ରରେ ରହୁଥିଲେ, ସେ ମଧ୍ୟ ବର୍ତ୍ତମାନ ଘରେ ପ୍ରବେଶ କରିପାରୁନାହାନ୍ତି। ଗତକାଲି ମଧ୍ୟରାତ୍ରିର ଘଟଣା, ଯେତେବେଳେ ଏମିତି ଗୋଟିଏ ଖବର ପାଇଲେ ଯେଉଁମାନେ ପଡ଼ୋଶୀ ଥିଲେ, ପଡ଼ୋଶୀମାନେ ମଧ୍ୟ ଆସିକି ଏଠି ପହଞ୍ଚିବା ସହିତ ଏତେ ପରିମାଣରେ କ'ଣ ପାଇଁ ବିସ୍ଫୋରଣ ହେଲା ତାହାକୁ ତଦାରଖ କରିଥିଲେ। ଏବଂ ତା ସହିତ ଯଦି ଦେଖିବେ ଯେ ଏଇ ଯେଉଁ ବିସ୍ଫୋରଣ ଘଟିଲା, ବିସ୍ଫୋରଣର କ'ଣ ପାଇଁ କାରଣ ଘଟିଲା, ଭିତରେ କୌଣସି ବିସ୍ଫୋରକ ସାମଗ୍ରୀ ଥିଲା କି, ଯଦି ବିସ୍ଫୋରକ ସାମଗ୍ରୀ ଥିଲା ତେବେ କ'ଣ ପାଇଁ ବିସ୍ଫୋରଣ ହେଲା, ଏସବୁ ଜିନିଷକୁ ନେଇକି ଲକ୍ଷ୍ମୀସାଗର ପୋଲିସ ତାର ତଦନ୍ତକୁ ବ୍ୟାପକ କରିଛି। ତା ସହିତ ଆବଶ୍ୟକ ସ୍ଥଳେ ଏଠାକୁ ଏସିପି ମଧ୍ୟ ଆସିକି ଦେଖିଛନ୍ତି, ତଦାରଖ କରିଛନ୍ତି ଯେ ବିସ୍ଫୋରଣର କାରଣ କ'ଣ। ଯଦି ଦେଖିବେ, ଯିଏ ଘର ମାଲିକ ଅଛନ୍ତି ତାଙ୍କର କହିବାର କଥା ହେଉଛି ଯେ କେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ବୋମା ପକେଇ ଥାଇ ପାରନ୍ତି। ଅନ୍ୟପକ୍ଷରେ ଦେଖିବେ ଯେ ପୋଲିସର ତଦନ୍ତ କହୁଛି ଯେହେତୁ କିଛି ବିସ୍ଫୋରକ ସାମଗ୍ରୀ ଏଠାରେ ଥିଲା, କୌଣସି ନେଟୱାର୍କ ବିଜନେସର ପ୍ରଡକ୍ଟ ଏଠାରେ ରହୁଥିଲା, ସେଗୁଡ଼ିକ ସର୍ଟ ସର୍କିଟ ଫଳରେ ଏଭଳି ଗୋଟିଏ ବିସ୍ଫୋରଣ ଘଟିଛି। ଆମେ ଆଲୋଚନା କରିବା ଯିଏ ଅଛନ୍ତି, ମାଲିକ ଅଛନ୍ତି। ଆଜ୍ଞା, ଏଠି କେତେ ଦିନ ଧରି ଆପଣ ରହୁଥିଲେ ଏବଂ କ'ଣ କ'ଣ ପ୍ରଡକ୍ଟ ଏଠି ରହୁଥିଲା?
6 ବର୍ଷ ହେଲା ଅଫିସ୍ କରିଥିଲି। Home care, laundry care, personal care ଆଉ ଡିଓଡ୍ରାଣ୍ଟ, ଏଗୁଡ଼ା ସବୁ ପ୍ରଡ଼କ୍ଟ ରହୁଥିଲା ସବୁ। ଆଉ ଇଏ oil product, herbal oil product, ଏଗୁଡ଼ା ସବୁ ରହୁଥିଲା ଆମର ବେଶୀ।
ଆଚ୍ଛା, କିଛି ପୋଲିସ କହିବା କଥା ଆଜ୍ଞା, ବିସ୍ଫୋରଣ ହେଉଛି ଆଉ ତାର କାରଣ ହେଉଛି ସର୍ଟ ସର୍କିଟରୁ କିଛି ଡିଓଡ୍ରାଣ୍ଟ ଷ୍ଟକ୍ ଥିଲା ବୋଲି।
ଡିଓଡ୍ରାଣ୍ଟ କମ୍ ଥିଲା, 8-10 ପିସ୍। ଡିଓଡ୍ରାଣ୍ଟରେ କାନ୍ଥ ଭାଙ୍ଗି ପାରିବନି, କାରଣ କାନ୍ଥଟା ଡିଓଡ୍ରାଣ୍ଟ ହେଲେ ଫୁଟିବ, କିନ୍ତୁ କାନ୍ଥ ଭାଙ୍ଗି ପାରିବନି, ଏତେ କାନ୍ଥ ଭାଙ୍ଗି ପାରିବନି ଏ ପରିମାଣରେ।
କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ଆମେ ଯେତିକି ଦେଖୁଛୁ ବାହାର ପଟ ଯେତିକି କ୍ଷତିଗ୍ରସ୍ତ ନ ହେଇଛି, ଯଦି ବୋମା ମାଡ଼ ହେଇଥିବ ଆପଣଙ୍କ ଭିତର ପଟ ତାଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି, ଫ୍ୟାନ୍ ଜଳି ଯାଇଛି ଏବଂ ଭିତର କାନ୍ଥ ଗୁଡ଼ିକ ମଧ୍ୟ କଳା ଚିହ୍ନ ରହିଛି।
ଭିତର ଇଏ ଏଇକର କାନ୍ଥରେ ସବୁ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ରହିଥିଲା। ଇଲେକ୍ଟ୍ରିକ୍ ଜିନିଷ ଏଗୁଡ଼ା ଥିବାରୁ ତା ନିଆଁ ଲାଗିଯାଇଛି, ସବୁ ଜଳିଯାଇଛି। ଆଉ
କାହା ଉପରେ ଆପଣ ସନ୍ଦେହ କରୁଛନ୍ତି? ଆପଣଙ୍କର କ'ଣ କେହି ପୂର୍ବ ଶତ୍ରୁତା କାହା ସହିତ ଥିଲା?
ସେମିତି କାହିଁ ଜାଣିନୁ, ମୋର କେହି ଶତ୍ରୁତା ନଥିଲେ ବୋଲି। କାରଣ ମୋର ସବୁବେଳେ କାହା ସାଙ୍ଗରେ ଝଗଡ଼ା ଝଗଡ଼ି ମୁଁ କରେନି। ଗୋଟେ ବାହାରେ ଅଫିସ୍ କରିକି ମୁଁ କାହା ସାଙ୍ଗରେ ଝଗଡ଼ା କରେନି। ତେଣୁ ଖାଲି ଘର ମାଲିକ ମୋତେ ଆସିକି କହିଥିଲେ ଘର ଛାଡ଼, 3-4 ଥର କହିଲେଣି ଘର ଛାଡ଼, ଘର ଛାଡ଼। ମୁଁ ତାଙ୍କୁ 15 ଦିନ ଟାଇମ୍ ମାଗିଥିଲି, ଏତିକି।
ଘର ମାଲିକ କ'ଣ ଆଜ୍ଞା ନିଜ ଘରକୁ ବୋମା ମାଡ଼ କରିପାରେ?
ମୁଁ ତ ସେଇଆ ସନ୍ଦେହ କରିନି, କାରଣ ସେ ଛତିଶଗଡ଼ରେ ରହୁଛନ୍ତି। ଖାଲି କାନ୍ଥଟା ଭାଙ୍ଗିଛି ବୋଲି ମୁଁ ସେଇଥି ଯୋଗୁଁ ଗୋଟେ କାହାକୁ ଗୋଟେ ଡାଉଟ୍ କରୁଛି ଏଇଆ ଗୋଟେ। ଆଉ କିଛି
ବର୍ତ୍ତମାନ ଏଫଆଇଆର ଆପଣ କେତେବେଳେ ଦେଇକି କଲେ ଲକ୍ଷ୍ମୀସାଗର?
ଏଫଆଇଆର ଏଠି ବସିଛନ୍ତି, ଏଫଆଇଆର ଲେଖା ହେଇଛି, ମୁଁ ଗଲେ ଏଫଆଇଆର ଦିଆହେବ।
କ'ଣ ବର୍ତ୍ତମାନ ପୋଲିସ କହୁଛି, ସାଇଣ୍ଟିଫିକ ଟିମ୍ କିଛି ଆସିବ କି?
ହଁ, କହୁଛନ୍ତି ତ ଆସିବ ବୋଲି।
ନିହାତି ଭାବରେ ମୁଁ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିକି ପହଞ୍ଚି, ଆପଣ ସିଧାସଳଖ ଚିତ୍ର ଦେଖିପାରିବେ। ଯାହା ମୁଁ ପୂର୍ବରୁ କହିବାକୁ ଚେଷ୍ଟା କରୁଥିଲି ଯେ କିଭଳି ଭାବରେ ଏହି ବିସ୍ଫୋରଣ ହେଲା ଏବଂ ପୋଲିସ କହିବାର କଥା ହେଉଛି ଯେ ଏ ଯେଉଁ ଘଟଣା ହେଇଛି, ଆମେ ଆଲୋଚନା କରିବା, ଆଇଆଇସି ଅଛନ୍ତି।
ତଦନ୍ତ କହୁଛନ୍ତି।
ଚାଲିଛି, ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, ଫାଇନାଲ୍ ହେଲା ପରେ କହିବ।
ନାଇଁ, ଗତକାଲି ଆସିଥିଲେ ଯେ ପ୍ରିଲିମିନାରୀ କ'ଣ ଦେଖୁଛନ୍ତି? ବୋମାର କିଛି ଅବଶିଷ୍ଟାଂଶ ଅଂଶ ଜବତ କରିଛନ୍ତି?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି।
ଲୋକ କହୁଛନ୍ତି କାନ୍ଥ ଯେହେତୁ ଚାରିପଟୁ ଗଳି ପଡ଼ିଛି, ସାଇଣ୍ଟିଫିକ୍ ଟିମ୍ ଆଣିକି ତଦନ୍ତ କରାଯିବ।
ହଁ, ଆସୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏଇ ଯେଉଁ କିଛି ବିସ୍ଫୋରକ ସାମଗ୍ରୀ ଥିଲା, ଡିଓଡ୍ରାଣ୍ଟ, ସେଇଥିରୁ ବିସ୍ଫୋରଣ ହେଇଛି କି?
ଏବେ କହିହେବନି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଭିଜିଟ୍ କଲା ପରେ କହିହେବ।
କିନ୍ତୁ ଘଟଣାସ୍ଥଳକୁ
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କ ସହିତ ଲକ୍ଷ୍ମୀସାଗର ପୋଲିସ ଥାନାର ଅଫିସର ମାନେ, ତା ସହିତ ସାଇଣ୍ଟିଫିକ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ ହେଉଛି। ପୋଲିସର ଗୋଟିଏ ସୂଚନା ହେଉଛି, ପ୍ରାଥମିକ ତଦନ୍ତ ହେଉଛି, ଯେହେତୁ କିଛି ବିସ୍ଫୋରକ ସାମଗ୍ରୀ ଥିଲା, ତା ସହିତ ଗୋଟିଏ ନେଟୱାର୍କ ବିଜନେସର ଯେହେତୁ ପ୍ରଡକ୍ଟ ଏଠାରେ ରହୁଥିଲା, କିଛି ଘିଅ ଯାହାକି ଗୋଟେ ଦାହକ ସାମଗ୍ରୀ, ସେଗୁଡ଼ିକ ମଧ୍ୟ ଥିବାରୁ ସନ୍ଦେହ କରାଯାଉଛି ଯେ ଭିତରୁ କୌଣସି ପ୍ରକାର ନିଆଁ ଲାଗିଥାଇପାରେ ଏବଂ ତାପରେ ବିସ୍ଫୋରଣ ଘଟିଛି।
କିନ୍ତୁ ମାନସ, ଗୋଟେ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି ଏଇଥିପାଇଁ, କାରଣ ଯିଏ ଅଭିଯୋଗ ଆଣିଛନ୍ତି ସେ କହୁଛନ୍ତି ତାଙ୍କର କାହା ସହିତ ଶତ୍ରୁତା ନଥିଲା ଏବଂ ସେ ତାଙ୍କର କିଛି ବିଜନେସ୍ କରୁଥିଲେ।
କିନ୍ତୁ ବିସ୍ଫୋରଣ
କିନ୍ତୁ ଘର ମାଲିକଙ୍କ କଥା ସେ କହୁଛନ୍ତି କି ତାଙ୍କୁ ବାରମ୍ବାର କହୁଥିଲେ ଘର ଛାଡ଼ିବା ପାଇଁ, 15 ଦିନ ସମୟ ତାଙ୍କୁ ଦିଆଯାଇଥିଲା। କିନ୍ତୁ ପୋଲିସର ତଦନ୍ତ କ'ଣ କହୁଛି ବା କେମିତି ତଦନ୍ତ କରାଯିବ, କିଏ ବା କୋଉ ପରିସ୍ଥିତିରେ ଇଏ ଘଟଣାଟି ଘଟିଲା, କେମିତି ବିସ୍ଫୋରଣ ହେଲା, ସେ ବାବଦରେ ସୂଚନା।
ଦେଖନ୍ତୁ, ଗୋଟିଏ କଥା ହେଉଛି, ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କର ଅଭିଯୋଗର ମୁତାବକ ସେ କହୁଛନ୍ତି ଯେ ତାଙ୍କ ଘର ମାଲିକ ଛତିଶଗଡ଼ରେ ରୁହନ୍ତି, ସେ 15 ଦିନ ତଳୁ ଘର ଛାଡ଼ିବାକୁ କହୁଥିଲେ। ତେଣୁ ଘର ମାଲିକ ଏଭଳି ଭାବରେ ବିସ୍ଫୋରଣ କରିଥାଇ ପାରନ୍ତି, ଏ କଥାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ଅନ୍ୟପକ୍ଷରେ ଯଦି ପ୍ରାଥମିକ ତଦନ୍ତ ଦେଖିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଭିଜୁଆଲ ଦେଖାଇବା ପାଇଁ ଯେ ଯେଉଁ ଘରର ବର୍ତ୍ତମାନ ଭିତରକୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଭିତର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଯେଉଁ ସିଲିଂ ଫ୍ୟାନ୍ ଥିଲା, ତା ସହିତ ଯେଉଁଗୁଡ଼ିକ ଆସୋସିଏଟ୍ ଥିଲା, ସେସବୁ ଜଳିଯାଇଛି। ତେଣୁ ସନ୍ଦେହ କରାଯାଉଛି ଯଦି ବାହାର ପଟୁ ବମିଂ କରାଯାଇଥାନ୍ତା ତେବେ ଏହିଭଳି ଭାବରେ ଭିତର କ୍ଷତିଗ୍ରସ୍ତ ହୋଇନଥାନ୍ତା। ତେଣୁ ସର୍ଟ ସର୍କିଟ୍ ଲାଗିବା ସହିତ, ସର୍ଟ ସର୍କିଟ୍ ହେବା ସହିତ ଭିତରେ ଯେଉଁ ପ୍ରଡକ୍ଟ ଗୁଡ଼ିକ ଥିଲା ସେ ଜଳିବା ପରେ ଏଭଳି ଗୋଟିଏ ସନ୍ଦେହ କରାଯାଇଥାଇପାରେ। କିନ୍ତୁ ବିଭିନ୍ନ ଦିଗକୁ ନେଇକି ଯାଞ୍ଚର ସମୟ ଆସିଛି, କାରଣ ଅଭିଯୋଗ ହୋଇଛି ଥାନାରେ ବୋମା ମାଡ଼ର ଏବଂ ଯିଏ ଲକ୍ଷ୍ମୀସାଗର ଥାନାଧିକାରୀଙ୍କ ସହିତ ପୁରା ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି, ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚି ତନ୍ନ ତନ୍ନ କରି ବିଭିନ୍ନ ଜିନିଷକୁ ଯାଞ୍ଚ।
ଥାନା ଅଧିକାରୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ମାନସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଛାନଭିନ କରୁଛନ୍ତି ପ୍ରକୃତ ଘଟଣା କ'ଣ, କେହି ବୋମାମାଡ଼ କରିଛି କିମ୍ବା ତା ଭିତରେ ଥିବା ଯେଉଁ ସାମଗ୍ରୀ ଡିଓଡ୍ରାଣ୍ଟ କଥା କୁହାଯାଉଛି ଏବଂ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ଯେଉଁ ଥିଲା ତା ଦେହରୁ ବିସ୍ଫୋରଣ ହୋଇଛି କି, ଏ ସବୁକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।